ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ଅନୁପାତ, ସମାନୁପାତ, ଐକିକ ଧାରା ବିଷୟରେ ଆଲୋଚନା କରାଯିବ। ପୂର୍ବରୁ ତୁମକୁ ଏ ବିଷୟରେ କିଛି ପଢ଼ା ହେଇଥିଲା, ଆଉ ଥରେ ମୁଁ ତାକୁ ରିଭିଜନ କରିଦେଉଛି। ଅନୁପାତ କାହାକୁ କୁହନ୍ତି? ଅନୁପାତ ହେଲା ଦୁଇଟି ସଂଖ୍ୟାକୁ ହରଣ କଲେ ଯୋଉ ଫଳ ମିଳେ ତାକୁ କୁହନ୍ତି ଅନୁପାତ। ଦୁଇଟି ସଂଖ୍ୟାକୁ ହରଣ କଲେ ଯାହା ହୁଏ, ଯୋଉ ସଂଖ୍ୟା ବାହାରେ ତାକୁ କୁହନ୍ତି ଅନୁପାତ। ଦେଖ, 4 ଓ 2ର ହରଣ ଇକ୍ୱାଲ ଟୁ 4 ହରଣ 2। 4 ହରଣ 2, ସେଇମାନଙ୍କର ଅନୁପାତକୁ, ସେମାନଙ୍କ ହରଣକୁ ଅନୁପାତ ବୋଲି କୁହାଯିବ। 4 ହରଣ 2 equal to 4 by 2 equal to 2 by 1। ତାକୁ ଛୋଟ କଲେ 2 ବାଇ 1 ହବ। ଇକ୍ୱାଲ ଟୁ 2 ବାଇ 1 ଅର୍ଥ 2 ଆଜ୍ ଟୁ 1। ତାକୁ ଲେଖାଯିବ 2 ଆଜ୍ ଟୁ 1 ଆକାରରେ। ଆମେ ଅନୁପାତ କରିବା, 4 ବାଇ 2 କୁ ହରିବା, 4 ବାଇ 2 ହବ। 4 ହରଣ 2, 4 ବାଇ 2, ତାକୁ ଲଘିଷ୍ଠ କରିବା 2 ବାଇ 1। ତାପରେ 2 ଆଜ୍ ଟୁ 1 ଭାବରେ ଲେଖାଯିବ। ଏଇଟା ହେଲା ଅନୁପାତ, 2 ଭାଗ 1 ଭାଗ। 3 ଓ 5ର ହରଣ, 3 ହରଣ 5, 3 by 5 equal to 3 as to 5। ସେଠି 12 18 ହରଣ, 12 18 ହରଣ, 12 ହରଣ 18, 12 by 18 equal to, ଆକୁ ଛୋଟ କରିବା ପାଇଁ ପଡ଼ିବ। ଯେତେ ଆମେ ଭଗ୍ନାଂଶ ନେବା, ଯେତେ ଆମେ ହରଣଟା ନେବା, ଯୋଉ ହରଣ ହେଲା ତାକୁ ଲଘିଷ୍ଠ ଆକାରରେ କରିବା ପାଇଁ ପଡ଼ିବ। ଲଘିଷ୍ଠ ହେଲେ ଉଭୟଙ୍କର ହର ଆଉ ହର ଲବର ଗସାଗୁ ନେବା। 12 18 ଗସାଗୁ ହେଲା 6, ଉଭୟ ପଟରେ 6 ହରିବା। ଯଦି ନ ଆସିବ, 6 ହରିବା ପାଇଁ ପଡ଼ିବ। ଲସାଗୁ ଗସାଗୁ ନେବା, ଗସାଗୁରୁ ହରିବା। 12 18 ଗସାଗୁ ହେଲା 6, ତ 6 ହରିବା। 12ରେ 6 ହରିଲେ ହେଲା 2, ଆଉ 18 2 6 ହେଲେ ହବ 3। 2 by 3 equal to 2 as to 3। ତା ମାନେ 12 18ର ଅନୁପାତ 2 ଆଜ୍ ଟୁ 3 ହିସାବରେ ଲେଖାଯିବ। ତ କୁହାଯିବ 2 ଅନୁପାତ 3 ଆଉ 2 ଆଜ୍ ଟୁ 3 ଲେଖାଯାଏ। 30 ଓ 50ର ଅନୁପାତ, 30 ହରଣ 50, 30 by 50 equal to, ଆମେ ଉଭୟ ପଟରେ 30 50ର ଗସାଗୁ ହେଲା 10, 10 ହରିବା। 10 ହରିଲେ, 30ରେ 10 ହରିଲେ 3, 5ରେ 50ରେ 10 ହରିଲେ 5, 3 by 5 equal to 3 as to 5। 80 centimetre O 1.8 ମିଟରର ହରଣ। ଏଇ ଯୋଉ କ୍ୱେଶ୍ଚିନ୍ ହେଲା 80 ସେଣ୍ଟିମିଟର, ଏ 80 ସେଣ୍ଟିମିଟର, 1.2 ମିଟର, ଏଟା ସେଣ୍ଟିମିଟର, ଏଟା ମିଟର, ଦୁଇଟାଙ୍କ ଭିନ୍ନ ଅନୁପାତ। ଦୁଇଟାଙ୍କ ଭିନ୍ନ ଅନୁପାତ ହେଲେ ଲେଖାଯିବ 80 ସେଣ୍ଟିମିଟର ବାଇ 1.2 ମିଟର। କିନ୍ତୁ ଉଭୟକୁ ଗୋଟିଏ ଅନୁପାତ କରିବା ପାଇଁ ହବ। ଯେହେତୁ ସେଣ୍ଟିମିଟର ମିଟରରେ, ଉଭୟକୁ ସେଣ୍ଟିମିଟର କଲେ ଭଲ ହବ। 80 ସେଣ୍ଟିମିଟର ବାଇ 1.2 ମିଟର ହେଲା 120 ସେଣ୍ଟିମିଟର। 1.2 ମିଟର ହେଲା 120 ସେଣ୍ଟିମିଟର। ଆକୁ ଆମେ ଛୋଟ କରିବା। 80 120ର ଗସାଗୁ ଯେତିକି ହବ ସେତିକି କରିବା। 80 120ର ଗସାଗୁ ରଫ ସାଇଡରେ ବାହାର କରିବା, 40 ହବ। ତେଣୁ ଉଭୟ ପଟରେ 40 କରିବା। 80ରେ 40 ହେଲେ, 80ରେ 40 ହେଲେ ହେଲା 2, ଆଉ 120ରେ 40 ହେଲେ ହବ 3, 2 ଆଜ୍ ଟୁ 3। ଏଇ ଟାଇପର 80 ସେଣ୍ଟିମିଟର ଓ 1.2 ମିଟରର ହରଣ ହବ ଆଉ ଅନୁପାତ ହବ 2 ଆଜ୍ ଟୁ 3। ତେଣୁ ଅନୁପାତରେ କୌଣସି ଏକକ ନିଆଯାଏ ନାହିଁ, ଅନୁପାତ ହବ ଏକକ ଭିନ୍ନ। ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ବାଳକ 100 ଓ ବାଳିକା 50 95 ଅଛନ୍ତି। ଗୋଟେ ଶ୍ରେଣୀ ସ୍କୁଲରେ ବାଳକ ଅଛନ୍ତି 100 ଜଣ ଓ ବାଳିକା ଅଛନ୍ତି 95 ଜଣ। ତେଣୁ ଆମେ ଅନୁପାତ କରିପାରିବା ବାଳକ ବାଳିକାର ଅନୁପାତ, ବାଳକ ଓ ବାଳିକା ସଂଖ୍ୟାର ଅନୁପାତ। ବାଳକ ହେଲେ 100, ତାହେଲେ 100 ବିଭକ୍ତ 95। ତାକୁ ଆମେ ଛୋଟ କରିବା ବା ଲଘିଷ୍ଠ କରିବା। ଲଘିଷ୍ଠ କଲେ 195ର ଗସାଗୁ ହବ 5, 100ରେ 5 ହେଲେ 20, ଇଏ ହବ 19, ଇକ୍ୱାଲ ଟୁ 20 ଆଜ୍ ଟୁ 19। ସେଭଳି ବାଳିକା ଓ ବାଳକର ଅନୁପାତ, ବାଳିକା ହେଲା 95 ଆଉ ବାଳକ ହେଲା 100, ଇକ୍ୱାଲ ଟୁ ଉଭୟ ପଟରେ ମଧ୍ୟ କାଟିଲେ 19 ବାଇ 20 ହବ, equal to 19 as to 20। Just like ବାଳକ ଓ ମୋଟ ପିଲାର ଅନୁପାତ, ବାଳକ ଆମେ ଜାଣିଲୁ 100, ମୋଟ ପିଲା ବାଳକ ବାଳିକା ମିଶିଲେ, ବାଳକ ହେଲା 100, ବାଳିକା ହେଲା 95, ମିଶିଲେ 195। ଉଭୟ ପଟରେ ଆମେ କାଟିବା ପାଇଁ ଯିବା। ଉଭୟ ପଟରେ 5 କରିବା, 5 ହେଲେ 20, ଏଠି 5 ହେଲେ, 5 ହେଲେ 5 3 15, 5 9 45, 39 equal to 20 as to 39। ବର୍ତ୍ତମାନ ବାଳକ ଓ ମୋଟ ପିଲାର ଅନୁପାତ 20 ଆଜ୍ ଟୁ 39 ହେଲା। ଏଇ ଟାଇପର ଏ ଗଣିତ କରିବା ପାଇଁ ଯିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ।
ଏଇ ଯୋଉ ଅନୁପାତ ବିଷୟରେ କହିଲି, ଅନୁପାତ ଦୁଇଟି ସଂଖ୍ୟାର ହରଣକୁ ଅନୁପାତ କୁହାଗଲା। ତାପରେ ନେକ୍ସଟ ଆସିବ ସମାନୁପାତ। ସମାନୁପାତ, ଏଠି ଗୋଟେ ସମାନୁପାତର ପଏଣ୍ଟ ଦଉଛି, 5 ଓ 10 ଅନୁପାତ equal to 5 by 10 equal to 1 by 2 equal to 1 ଅଛି 2। ପୁଣି 10 20 ଅନୁପାତ 10 by 20 equal to 1 by 2 equal to 1 ଅଛି 2। ବର୍ତ୍ତମାନ ପ୍ରଥମ ଷ୍ଟେପ ଦେଖ, ଏଇ ପ୍ରଥମ ଷ୍ଟେପ, ସେକେଣ୍ଡ ଷ୍ଟେପ, ଦୁଇଟା ଷ୍ଟେପର ଅନୁପାତ ସମାନ ହଉଛନ୍ତି। ଇଏ ହେଲା 1 ବାଇ 2, ସିଏ ମଧ୍ୟ 1 ବାଇ 2। ତା ମାନେ ଆର ବିଭକ୍ତ ହଉଛି, ହରଣ ହଉଛି 1 ବାଇ 2, ଆର ହରଣ ହଉଛି 1 ବାଇ 2। 5 ବାଇ 10 କାଟିଲେ 1 ବାଇ 2 ଲଘିଷ୍ଠ କଲେ, ଆଉ 10 ବାଇ 20 କୁ ଲଘିଷ୍ଠ କଲେ 1 ବାଇ 2 ହଉଛି। ଉଭୟଙ୍କର ଅନୁପାତ 1 ବାଇ 2। ବର୍ତ୍ତମାନ ପ୍ରଥମ ଅନୁପାତ ଓ ଦ୍ୱିତୀୟ ଅନୁପାତ ପରସ୍ପର ସମାନ। ଯଦି ଏକମ ଅନୁପାତ ଓ ଦ୍ୱିତୀୟ ଅନୁପାତ ସମାନ ହେଲେ ତାକୁ ଆମେ ସମାନୁପାତ କହିବା। ଏଇଟା ହେଲା ସମାନୁପାତ। ଏଠାରେ 5 10 ଆଉ 10 20 ସମାନୁପାତୀ ଅଟନ୍ତି। ଆମେ ଲେଖିବା 5 as to 10 equal to 10 as to 20। ଏଇ ଟାଇପର ଆମେ ଲେଖିବା ପାଇଁ ଯିବା। 5 as 10 equal to 10 as to 20 ବୋଲି ଲେଖିବା। ଏ ଜାଗାରେ 5 ହେଲା ପ୍ରଥମ ପଦ, 10 ହେଲା ଦ୍ୱିତୀୟ ପଦ, 10 ହେଲା ତୃତୀୟ ପଦ, 20 ହେଲା ଚତୁର୍ଥ ପଦ। ଆମେ ଆନ୍ଥରେ ମଧ୍ୟ ଲେଖିପାରିବା ପ୍ରଥମ ଓ ଏକମ ପଦ। ଆମେ ଆଧିରେ ଏଇ ଷ୍ଟେପରେ ଆମେ ଲେଖିପାରିବା ଏକମ ପଦ ଗୁଣନ ଚତୁର୍ଥ ପଦ ଇକ୍ୱାଲ ଟୁ ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ। ଆଚ୍ଛା, ଏକମ ପଦ ଗୁଣ ଚତୁର୍ଥ ପଦ ଇକ୍ୱାଲ ଟୁ ଦ୍ୱିତୀୟ ପଦ ଗୁଣ ତୃତୀୟ ପଦ। ଅନ୍ୟ ଉପାୟରେ ଲେଖିଲେ ପ୍ରାନ୍ତ, ଆମେ ଅନ୍ୟ ଉପାୟରେ ବି କହିପାରିବା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟ ପଦ ଦ୍ୱୟର ଗୁଣଫଳ, ମଧ୍ୟ ପଦ ଦ୍ୱୟର ଗୁଣଫଳ। ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟ ପଦ ଦ୍ୱୟର ଗୁଣଫଳ ସହିତ ସମାନ। ପ୍ରଥମ ପଦ ଓ ଚତୁର୍ଥ ପଦର ଗୁଣଫଳ ଇକ୍ୱାଲ ଟୁ ଦ୍ୱିତୀୟ ତୃତୀୟ ପଦର ଗୁଣଫଳ ସହିତ ସମାନ। ଏକ୍ସାମ୍ପଲ ଆମେ ଦେଖିବା ପାଇଁ ଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ ଦେଖ, ପ୍ରଥମ ପଦ ଏକମ ପଦ ଗୁଣନ ଦ୍ୱିତୀୟ ଚତୁର୍ଥ ପଦ ଇକ୍ୱାଲ ଟୁ ଏକମ ପଦ ହେଲା 5, ଚତୁର୍ଥ ପଦ ହେଲା 20 ଇଣ୍ଟୁ 20, 20 ପଞ୍ଚା ହେଲା 100। ସେମିତି ରାଇଟ ହ୍ୟାଣ୍ଡ ସାଇଡ ରେ ଦେଖ, ଏଟା ଲେଫ୍ଟ ଆଉ ରାଇଟ। ରାଇଟ ସାଇଡ ରେ ଦ୍ୱିତୀୟ ପଦ ତୃତୀୟ ପଦର ଗୁଣଫଳ, ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ଇକ୍ୱାଲ ଟୁ ଦ୍ୱିତୀୟ ପଦ ହେଲା 10, ତୃତୀୟ ପଦ ହେଲା 10, 10 ଦଶ 100। ବର୍ତ୍ତମାନ ଧରା ପଡ଼ିଲା ପ୍ରଥମ ଚତୁର୍ଥ ପଦର ଗୁଣଫଳ ଓ ଦ୍ୱିତୀୟ ତୃତୀୟ ପଦର ଗୁଣଫଳ ସହିତ ସମାନ, ଅର୍ଥାତ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ମଧ୍ୟ ପଦ ଦ୍ୱୟର ଗୁଣଫଳ ସହିତ ସମାନ। ପ୍ରାନ୍ତ ପଦ କହିଲେ ପ୍ରଥମ ପଦ ଚତୁର୍ଥ ପଦ ବୁଝେଇବ, ମଧ୍ୟ ପଦ କହିଲେ ଦ୍ୱିତୀୟ ପଦ ତୃତୀୟ ପଦ ବୁଝେଇବ। ଏହି ଅନୁପାତକୁ ଆମେ କହିପାରିବା, ଅନୁପାତକୁ ଯଦି ପ୍ରଥମ ପଦ ଚାରୋଟି ସମାନୁପାତ ହୁଅନ୍ତି, ଯଦି ଏ ବି ସି ଡି ସମାନୁପାତୀ ହେଲେ A by B equal to C by D ହେବ, by imply that A into D equal to B into C ହେବ। ଅର୍ଥାତ୍ ପ୍ରଥମ ଓ ଚତୁର୍ଥ ପଦ, ପ୍ରଥମ ପଦ ଓ ଶେଷ ପଦର ଗୁଣଫଳ ଇକ୍ୱାଲ ଟୁ ମଧ୍ୟ ପଦର ଗୁଣଫଳ ସହିତ ସମାନ। ଏଇ ଟାଇପର ଅନୁପାତ ଓ ସମାନୁପାତର ପ୍ରୟୋଗ ହେବ। ଯଦି ଅନୁପାତ ଗୁଡ଼ିକ ସମାନ ହେଲେ ତାହାକୁ ଆମେ ସମାନୁପାତୀ କହନ୍ତି, ସମାନ ନହେଲେ ତାହାକୁ ଅସମାନୁପାତୀ କହିବା। ଅର୍ଥାତ୍ ଏକମ ପଦ ଆର ସମ୍ବନ୍ଧ ହେଲା ଏକମ ପଦ ଚତୁର୍ଥ ପଦ ଓ ସହିତ ଦ୍ୱିତୀୟ ପଦ ତୃତୀୟ ପଦର ଗୁଣଫଳ ସହିତ ସମାନ। ଏଟା ଅନୁପାତ ସମାନୁପାତ କେତେକ ଏକ୍ଜାମ୍ପଲ ତମ ବହିରେ ଅଛି, ତମେ ତାକୁ ଅଭ୍ୟାସ କରିବ। ତାପରେ ଅନୁପାତ ସମାନୁପାତ ପରେ ତାପରେ ଆସିବ ଐକିକ ଧାରା। ତୁମର ଐକିକ ଧାରା ମଧ୍ୟ ଅଛି। ଐକିକ ଧାରା, ଐକିକ ଧାରା କହିଲେ ଐକିକ ଧାରା ଏକକ, ଗୋଟିଏ ବଡ ସଂଖ୍ୟାର ଏକକ ନବା। ଐକିକ ଧାରା କହିଲେ କେତୋଟିରୁ ଏକକର ମୂଲ୍ୟ ବାହାର କରିବ, କେତୋଟିରୁ ଏକକଟିର ଗୋଟିଏର ମୂଲ୍ୟ ବାହାର କରିବା, ତାହାକୁ ଐକିକ ଧାରା କହନ୍ତି। କେତୋଟିରୁ ଏକଟିର ମୂଲ୍ୟ ବାହାର କରିବା, ଏକଟିର ମୂଲ୍ୟ ବାହାର କରିବା। ତାହାକୁ ଐକିକ ଧାରା କହନ୍ତି, ତାହାକୁ ଐକିକ ଧାରା କହନ୍ତି, ଐକିକ ଧାରା କହନ୍ତି।
ଆମେ ତାକୁ ଐକିକ ଧାରା କହିବା। କେତୋଟିରୁ ଗୋଟିଏ ମୂଲ୍ୟ ବା ଏକଟିର ମୂଲ୍ୟ ବାହାର କରିବା, ତାକୁ ଐକିକ ଧାରା କହନ୍ତି। ଏକ୍ଜାମ୍ପଲ ଗୋଟେ କହୁଛି ଲେଖି, ତିନୋଟି ଆମ୍ବର ଦାମ, ତିନୋଟି ଆମ୍ବର ଦାମ ଯଦି 9 ଟଙ୍କା ହୁଏ, ତିନୋଟି ଆମ୍ବର ଦାମ, ତିନୋଟି ଆମ୍ବର ଦାମ, ତିନୋଟି ଆମ୍ବର ଦାମ 12 ଟଙ୍କା ହେଲେ 13ଟି ଆମ୍ବର ଦାମ କେତେ? 13ଟି ଆମ୍ବର ଦାମ କେତେ? 13ଟି ଆମ୍ବର ଦାମ କେତେ? ଆଚ୍ଛା, ଅତଏବ ଆମେ ପ୍ରଥମେ ହେଲା ତିନୋଟି ଆମ୍ବର ଦାମ, ତିନୋଟି ଆମ୍ବର ଦାମ, ତିନୋଟି ଆମ୍ବର ଦାମ ସମାନ 12 ଟଙ୍କା। ଏକଟି ତିନୋଟି ଆମ୍ବରୁ ଆମେ ଏକଟି ଆମ୍ବ ବାହାରିବ, ତାହେଲେ ଏକକ ବାହାରିବ। ଏକଟି ଆମ୍ବର ଦାମ, ଏକଟି ଆମ୍ବର ଦାମ ସମାନ 12 ହରଣ 3 ଇକ୍ୱାଲ ଟୁ 4 ଟଙ୍କା। ତ 13ଟି ଆମ୍ବର ଦାମ, 13ଟି ଆମ୍ବର ଦାମ ସମାନ 4, ଯେହେତୁ ଏଠି ତିନୋଟି ଆମ୍ବରୁ ଗୋଟିଏ ଆମ୍ବ ହେଲା, 3 ଗୁଣ କମିଗଲା, 3 ହରା ହେଲା। ତେଣୁ ଗୋଟିଏ ଆମ୍ବରୁ 13ଟି ଆମ୍ବ ହେଲା, 13 ଗୁଣ ବଢିଗଲା, ଏଠି 13 ବଢାଯିବ, 13 ଗୁଣାଯିବ, ଇକ୍ୱାଲ ଟୁ 13 52 ଟଙ୍କା। ତେଣୁ ଅତଏବ ଲେଖିପାରିବା, ଅତଏବ 13ଟି ଆମ୍ବର ଦାମ, 13ଟି ଆମ୍ବର ଦାମ 52 ଟଙ୍କା ହେବ। ଏଇ ଟାଇପର ଏ ଐକିକ ଧାରା ପାଠ କରାଯିବ। ଆହୁରି ମଧ୍ୟ କୋଶ୍ଚିନ୍ କେତେକ ଅଛି। 5ଟି କଲମ ଦାମ 40 ଟଙ୍କା ହେଲେ 8ଟି କଲମ ଦାମ କେତେ? ଆମେ କହିପାରିବା 5ଟି, ଆଉ ଗୋଟେ କୋଶ୍ଚିନ୍ ମଧ୍ୟ, 5ଟି କଲମ ଦାମ 40 ଟଙ୍କା ହେଲେ 8ଟି କଲମ ଦାମ କେତେ? 5ଟି କଲମ ଦାମ, 5ଟି କଲମ ଦାମ ସମାନ 40 ଟଙ୍କା। ଏକଟି କଲମ ଦାମ ସମାନ 40 ହରଣ 5, କାରଣ ତାର ଏକକ ନିଆଗଲା, ଏକ ନିଆଗଲା। ଏକକ ନେଲେ ଯେତିକି ଗୁଣ କମିଗଲା ସେତିକି ଗୁଣ ଏଠି ହରାଯିବ, ଇକ୍ୱାଲ ଟୁ 8 ଟଙ୍କା। ତେବେ 8ଟି କଲମ ଦାମ, 8ଟି କଲମ ଦାମ ସମାନ 8 ଗୁଣନ 8 ଇକ୍ୱାଲ ଟୁ, ଯେହେତୁ ଯେତେ ଗୁଣ ଏଠି ବଢିଗଲା ଏପଟେ ସେତେ ଗୁଣ ବଢିବ, ଇକ୍ୱାଲ ଟୁ 64 ଟଙ୍କା। ଆମେ ଲେଖିପାରିବା 5ଟି କଲମ ଦାମ 40 ଟଙ୍କା ହେଲେ 8ଟି କଲମ ଦାମ 64 ଟଙ୍କା ହେବ। ଏଇଭଳି ଉତ୍ତର ଲେଖାଯିବ। ଆଉ ଗୋଟେ କୋଶ୍ଚିନ୍ ଲେଖୁଛି, 13ଟି ପଣସ ଦାମ 156 ଟଙ୍କା। 13ଟି ପଣସ ଦାମ, 13ଟି ପଣସ ଦାମ 156 ଟଙ୍କା ହେଲେ 156 ଟଙ୍କା, 19ଟି ପଣସ ଦାମ କେତେ? 19ଟି ପଣସ ଦାମ କେତେ? 19ଟି ପଣସର ଦାମ କେତେ? ଦାମ କେତେ? 19ଟି ପଣସର ଦାମ କେତେ? ତାପରେ 276 ଟଙ୍କାରେ, 276 ଟଙ୍କାରେ କେତୋଟି ପଣସ ମିଳିବ? କେତୋଟି ପଣସ ମିଳିବ? ଏଇଟା ତୁମର କୋଶ୍ଚିନ୍। ଆମେ ଉତ୍ତର ବାହାର କରିବା। 13ଟି ପଣସର ଦାମ 156 ଟଙ୍କା। ପ୍ରଥମେ ତାର ଯେତିକି କୋଶ୍ଚିନ୍ ଅଛି ସେଇଟାକୁ ଲେଖିବା। 13ଟି ପଣସ ଦାମ, 13ଟି ପଣସ ଦାମ ଆନ୍ସର ଲେଖିବା। 13ଟି ପଣସ ଦାମ ସମାନ 156 ଟଙ୍କା। ତାପରେ 13ଟିରୁ ଆମେ ଏକକ ବାହାର କରିବା। ଏକଟି ପଣସର ଦାମ ସମାନ 156 ହରଣ 13, 13 କେ 13, 13 ଦୁଣେ 26, 12 ଟଙ୍କା। ତାପରେ ତୁମର ଅଛି 19ଟି ପଣସର ଦାମ, 19ଟି ପଣସର ଦାମ, 19ଟି ପଣସର ଦାମ ସମାନ 12 ଗୁଣନ 19, 12 19 ଗୁଣିବା, 12 ନୂଆ 108, 12 କେ 12, 12 10 22, 228 ଟଙ୍କା। ତାପରେ ଲକ୍ଷ୍ୟ କର, ଏକଟି ପଣସ ଦାମ ହେଲା 12 ଟଙ୍କା। ତାପରେ ସେ କହିଛି ଯେହେତୁ ଏଠି ଏପଟରେ ପଣସ ଅଛି, ଏପଟେ ଟଙ୍କା ବାହାରୁଛି, କିନ୍ତୁ ନେକ୍ସଟ ଗୋଟେ କୋଶ୍ଚିନ୍ କହିଛି 276 ଟଙ୍କାରେ କେତୋଟି ପଣସ ମିଳିବ? 276 ଯେହେତୁ ଟଙ୍କା ଲେଖିଛି, ଆମେ 12 ଟଙ୍କାରେ ଯେମିତି ଗୋଟେ ପଣସ ମିଳେ, 12 ଟଙ୍କାରେ ଆମେ ଲେଖିପାରିବା। 12 ଟଙ୍କାରେ ପୁଣି ଓଲଟେଇବା, ପୁଣି ଆକୁ ଆମେ ପୁନଶ୍ଚ ଲେଖିବା। ପୁନଶ୍ଚ 12 ଟଙ୍କାରେ ପଣସ ମିଳେ ସମାନ ଏକଟି, 1 ଟଙ୍କାରେ ପଣସ ମିଳିବ, 1 ଟଙ୍କାରେ ପଣସ ମିଳିବ ସମାନ, ଯେହେତୁ ଏଟା 12 ଗୁଣ କମିଗଲା, 12 ଗୁଣ କମିଗଲା, ଏପଟେ 12 ଗୁଣ ହରାଯିବ, 1 ହରଣ 12 ବା 1 ବାଇ 12 12ଟି, 1/12ଟି। ତାପରେ ତମର ଅଛି 276 ଟଙ୍କାରେ, 276 ଟଙ୍କାରେ ପଣସ ମିଳିବ ଇକ୍ୱାଲ ଟୁ 1/12। ଯେହେତୁ ଏଠି 276 ଗୁଣ ବଢିଗଲା, ଏପଟରେ ମଧ୍ୟ 276 ଗୁଣ ବଢିଯିବ। 12 ଦୁନେ 24, 3 6 12 3 36, ଇକ୍ୱାଲ ଟୁ 23ଟି। ଅର୍ଥାତ୍ 276 ଟଙ୍କାରେ 23ଟି ପଣସ ମିଳିବ। ଅର୍ଥାତ୍ 19ଟି ପଣସ ଦାମ 228 ଟଙ୍କା। ଅତଏବ 19ଟି ପଣସ ଦାମ 228 ଟଙ୍କା ଓ 276 ଟଙ୍କାରେ 23ଟି ପଣସ ମିଳିବ। ତେଣୁ ଏଇ ଚଳନ ପାଠରେ ଅନୁପାତ, ସମାନୁପାତ, ଐକିକ ଧାରା ପାଠରେ ତୁମେ ତିନିଟାକୁ ଅଭ୍ୟାସ କରିବ। ଅଭ୍ୟାସ କଲା ପରେ ଯଦି ନ ଆସିବ ପଚାରିବ। ଆଉ ଏଗୁଡ଼ିକ ତୁମକୁ ପିଡିଏଫ ରେ ଛଡ଼ା ହେଇଛି, ତୁମେ ବୁଝିବା ପାଇଁ ଚେଷ୍ଟା କରିବ ଆଉ ସେ ଅନୁଶୀଳନ ସବୁ କରିଥିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।